ନିଶାଦ୍ରବ୍ୟ କାର୍ଯ୍ୟରେ ଲାଗିନାହିଁ, ଏଇଟା ଗୋଟେ ହେଉଛି ସବୁଠାରୁ ବଡ଼ କଥା।
ଆଜି ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମର ନୂତନ ଗୃହକୁ ମାନ୍ୟବର ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ କର କମଳରେ ଉଦ୍ଘାଟନ କରାଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମନୋଜ ସାହୁ, କର୍ପୋରେଟର ମିହିର ରାଉତ, କର୍ପୋରେଟର ମୋନାଲିସା ବେହେରା ଯୋଗ ଦେଇଥିଲେ। ଏହି ସଭାରେ ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମର ସାମାଜିକ ଭିତ୍ତିକ କାର୍ଯ୍ୟକ୍ରମ ଯଥା ବୃକ୍ଷରୋପଣ, ରକ୍ତଦାନ, ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ ଇତ୍ୟାଦି କାର୍ଯ୍ୟକୁ ମାନ୍ୟବର ବିଧାୟକ ସମେତ ସମସ୍ତ ଅତିଥିବୃନ୍ଦ ଭୁରି ଭୁରି ପ୍ରଶଂସା କରିଥିଲେ। ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମର ସଭାପତି ଶ୍ରୀଯୁକ୍ତ ସିଦ୍ଧାନ୍ତ ମିଶ୍ରଙ୍କୁ ଏହିପରି ସାମାଜିକ ଭିତ୍ତିକ କାର୍ଯ୍ୟକ୍ରମ କରିବାକୁ ଉତ୍ସାହିତ କରିଥିଲେ। ବିଧାୟକ ଦ୍ୱାରା ଗୋଟିଏ ଆମ୍ବ ଗଛ ଓ ଗୋଟିଏ ଜାମୁକୋଳି ଗଛ ରୋପଣ କରାଯାଇଥିଲା। ଏହି ବୃକ୍ଷର ସମ୍ପୂର୍ଣ୍ଣ ଦାୟିତ୍ୱ ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମକୁ ଦେଇଥିଲେ। ଏହି ସଭାରେ ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମର ଉପସଭାପତି ତିଳକେଶ୍ୱର ମହନ୍ତ, ସମ୍ପାଦକ ସନ୍ତୋଷ ଦାସ ଓ ସାଂଗଠନିକ ସମ୍ପାଦକ ପ୍ରଭାସ ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ସ୍ଥାନୀୟ ମାଆମାନଙ୍କୁ ବିଧାୟକ ହସ୍ତରେ ଶାଢ଼ୀ ପ୍ରଦାନ କରାଯାଇଥିଲା।
ଇଣ୍ଡିଆ ସିଟିଜେନ୍ ଫୋରମ୍ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଏକ ସୁନ୍ଦର କାର୍ଯ୍ୟକ୍ରମ କଲେ। ଏଇଟା ଜାଣିନଥିଲି ଯେ ମା ମାନଙ୍କୁ ଆଜି ଶାଢ଼ୀ ଦିଆହେଉଛି। ତ ଏଇଟା ଯେତେବେଳେ ମୁଁ ଜାଣିଲି, ମୁଁ କହିଲି ନାଇଁ, ମୁଁ ଟିକେ ଆଉ 5 ମିନିଟ୍ ସମୟ ଦେବି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମା ମାନଙ୍କ ପାଇଁ ସବୁ କିଛି। ବର୍ତ୍ତମାନ ଯେତେବେଳେ ଯେଉଁ ସ୍କିମ୍ ଦେଖିବେ, ମା ମାନଙ୍କ ପାଇଁ ହେଉଛି। ପୁରୁଷମାନେ ଆମେ ଆଉ ଆମ ପାଇଁ ସେ ସଦାବେଳେ ରହିଛନ୍ତି, ଆମ ସହିତ ଅଛନ୍ତି, କିନ୍ତୁ ମା ମାନଙ୍କୁ ସଦାବେଳେ କହୁଛନ୍ତି ଆଗକୁ ଯାଆନ୍ତୁ। ମା ମାନେ ଯେତେ ଆଗକୁ ଯିବେ, ସେତେ ରାଜ୍ୟ ଉନ୍ନତି କରିବ। ଆର୍ଥିକ ସ୍ଥିତିରେ ହଉ, ସାମାଜିକ କ୍ଷେତ୍ରରେ ହଉ, ଯେଉଁଥିରେ ଆପଣ ଦେଖିବେ, କେବଳ ମା ମାନେ ଆଗକୁ ଗଲେ ଏଇସବୁ ଜିନିଷ ହେଇପାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ସେ ପ୍ରୟାସ ପୁଣି ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମ୍ ବି ଆଜି ସେ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସଦାବେଳେ ଏ ଫୋରମ୍ ମୋତେ ଡାକିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟରେ ମୋତେ ଡାକିକି ଏଇଠି ସମ୍ବର୍ଦ୍ଧନା ବି କରିଛନ୍ତି। ସେ ଫନି ସମୟରେ ବି ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ ଏବଂ ପ୍ରାୟତଃ ପ୍ରତିବର୍ଷ ଏ ଯେଉଁ ଗଛ ଲଗାଇବା କାର୍ଯ୍ୟକ୍ରମ ଏ ସିଟିଜେନ୍ ତରଫରୁ ଚାଲିଥାଏ। ଆଉ ସବୁଠୁ ଖୁସି ଲାଗୁଛି କ'ଣ ନା, 3 ନମ୍ବର ୱାର୍ଡ଼ରେ 8 ନମ୍ବର ୱାର୍ଡ଼ ବାଲା ଆସିକି ବସିକି ଏଠି ଇଏ ବି ଆହୁରି ଗୋଟେ ଖୁସିର କଥା। ତ ଆପଣମାନଙ୍କର ଏମିତି ଭାଇଚାରା ଲାଗି ରହିଥାଉ। ମଉସାକୁ ମାନିବାକୁ ପଡ଼ିବ, ସବୁ ମିଟିଂରେ ଯେତେବେଳେ ଦେଖିବେ ମଉସା ନିଶ୍ଚିତ ଥିବେ। ଆପଣମାନେ ତ ନିଶ୍ଚିନ୍ତ 8 ନମ୍ବର ୱାର୍ଡ଼ ହେଇଥିଲେ ତ ନିଶ୍ଚିନ୍ତ ରହିଥାନ୍ତେ, କିନ୍ତୁ 3 ନମ୍ବର ୱାର୍ଡ଼ରେ ଆସିକି ବି ସେମିତି ସେମ୍। ମୁଁ ଭୁଲ କରିପାରୁନି ଯେ ଏଇଟା 8 ନମ୍ବର ୱାର୍ଡ଼ ନା 3 ନମ୍ବର, ସରି, 2 ନମ୍ବର ୱାର୍ଡ଼ରେ। ଏଇଟା 2 ନମ୍ବର ୱାର୍ଡ଼ରେ, ଆମର ଯେଉଁ ରୋଡ଼ ଏପଟଟା 2 ନମ୍ବର ୱାର୍ଡ଼। ତ ମୁଁ ଯାହା ବି ହଉ, ଆପଣମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଉପସ୍ଥିତ ଅଛନ୍ତି ଆମ ସହିତ ମୋର ସାନ ଭାଇ, ଯିଏ ଆପଣମାନଙ୍କର ଅତି ପ୍ରିୟ, ଯିଏ ସଦାବେଳେ ଆପଣଙ୍କ ସହିତ ସବୁବେଳେ ସବୁ ମୁହୂର୍ତ୍ତରେ ରହୁଛି। 8 ନମ୍ବର ଆସିକି ଛାଡ଼ିକି ପୁଣି 2 ନମ୍ବର ଆସି ଛିଡ଼ା ହେଇଗଲାଣି ମୋ ପାଖରେ। ତ ସିଏ ତ କର୍ମଭୂମି, କିନ୍ତୁ 2 ନମ୍ବରରେ ଆସିକି ପୁଣି କର୍ମ କରିକି କାର୍ଯ୍ୟ କରୁଛି। ସେଇଟା ବି ମୁଁ ତାକୁ ଧନ୍ୟବାଦ ଦେଉଛି ଯେ ଏମିତି ସଂଗଠନ ସେ ଜାରି ରଖିଥାଉ ଏବଂ ଆପଣମାନେ ସମସ୍ତେ ତା ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ନିଶ୍ଚିତ ଭାବରେ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଏଇ କାର୍ଯ୍ୟକ୍ରମ। ଏବଂ ନିଶ୍ଚିତ ଭାବରେ ଯାହା ମୋର ଭାଇ କହୁଥିଲେ ଯେ ଏ ଘରଟି କେବେ ବି ନିଶାଦ୍ରବ୍ୟ କାର୍ଯ୍ୟରେ ଲାଗିନାହିଁ, ଏଇଟା ଗୋଟେ ହେଉଛି ସବୁଠାରୁ ବଡ଼ କଥା। କାହିଁକିନା ସମସ୍ତେ କହୁଛନ୍ତି କମ୍ୟୁନିଟି ସେଣ୍ଟର କରିଦିଅନ୍ତୁ, କମ୍ୟୁନିଟି ସେଣ୍ଟର ଇଏ କରିଦିଅନ୍ତୁ, କିନ୍ତୁ ତାକୁ ପୁରା।
ଖୋଲା ଦିଲରେ, ଖୋଲା ହସ୍ତରେ କିଏ କହିପାରୁଛି ଆମେ ଏଟାକୁ ନିଶା ଦ୍ରବ୍ୟ କରିନୁ କି କରିବୁନି ବୋଲି? ଏଇ ଗୋଟେ ଜାଗା ଯିଏ ପ୍ରଥମ ଥର ପାଇଁ କହିଲେ ଯେ ଆମେ କେବେ ନିଶା ଦ୍ରବ୍ୟ ସେବନ କରିନୁ କି କରିବୁ ନାହିଁ। ସେଥିପାଇଁ ସମସ୍ତ ଅର୍ଗାନାଇଜେସନର ସମସ୍ତ ମେମ୍ବରକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଆପଣମାନଙ୍କର ଏଇ ଯେଉଁ ଇଚ୍ଛା ଶକ୍ତି ନିଶ୍ଚିନ୍ତ ଏଇ ଅର୍ଗାନାଇଜେସନକୁ ଆହୁରି ଆଗକୁ ନେବ ଏବଂ ଆପଣମାନେ ନିଶ୍ଚିନ୍ତ ଏଇ ଆସନ୍ତା ବର୍ଷ ଯେତେ ସବୁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣଙ୍କର କାର୍ଯ୍ୟକ୍ରମ ସବୁ ସଫଳ ହଉ ଏବଂ ଏ ଘର ଯେଉଁଥିପାଇଁ ଆପଣମାନେ ତିଆରି କରିଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ସେଥିରେ ସେ କାର୍ଯ୍ୟକ୍ରମ କରିବେ ଏବଂ ସଫଳ ହେବେ। କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ସମସ୍ତ ଅର୍ଗାନାଇଜେସନ, ଏଇ ଅର୍ଗାନାଇଜେସନର ସମସ୍ତ ମେମ୍ବରମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମା ମାନେ ତ ସବୁଥିରେ ଆଗରେ, ତାକୁ ଆଗ ଦେଇଦେଇଛି। ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଠାରେ ଆସି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଭାଇମାନେ ମୋର ଏବଂ ମଉସାମାନେ ସମସ୍ତେ ଆଜି ଆସି ବସି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଧନ୍ୟବାଦ, ବହୁତ ବହୁତ।
ଭାଇ, ଆର୍ଆଇସିଏଫ୍ ତରଫରୁ ମୋର ଗୋଟେ ଅନୁରୋଧ ରହିବ, ଆପଣଙ୍କ ଯୋଗୁଁ ଆଜି ଯାହା ବି ସମ୍ଭବ ହେଇପାରିଛି, ଗଛ ଲଗାଇବାଠୁ ଆରମ୍ଭ କରି ଗରିବ ପିଲାଙ୍କୁ ପାଠ ପଢ଼ିବା, ବାହାଘର କରିବା, ସବୁ ପ୍ରକାର କାର୍ଯ୍ୟକ୍ରମ ଆର୍ଆଇସିଏଫ୍ ହାତକୁ ନେଇଛି। ଆର୍ଆଇସିଏଫ୍ ତରଫରୁ ସମସ୍ତଙ୍କ ତରଫରୁ ଅନୁରୋଧ, ଉପରେ କେମିତି ଘରଟା ହେଲେ ପିଲା କିଛି ପାଠ ପଢ଼ିବେ। ଭାଇମାନେ ଚିନ୍ତା କରିଛନ୍ତି ଅଭାବୀ ପିଲାଙ୍କୁ ରଖି ପାଠ ପଢ଼ିବା ପାଇଁ ନା, ତେଣୁ ଉପରେ କେମିତି ଘର ହେବ ସେ ଆଶୀର୍ବାଦ ଟିକେ ରଖିବେ।
ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।